କାଲି ପିଏମ୍ ପୁଟିନ ଡିଲ୍। ଆସନ୍ତାକାଲି ଆସୁଛନ୍ତି, ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେଣୁ ଚର୍ଚ୍ଚାରେ ମୋଦି ପୁଟିନ ସାକ୍ଷାତକାର, ତା ସହିତ S-400, Sukhoi 57 deal। 2 ଦିନିଆ ଗସ୍ତରେ ଯେହେତୁ ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, 2021 ପରେ ଏହା ପୁଟିନଙ୍କ ପ୍ରଥମ ଭାରତ ଗସ୍ତ। ୟୁକ୍ରେନ୍ ଯୁଦ୍ଧ ଆଉ ବିଶ୍ୱସ୍ତରରେ ଯେଉଁ ଉତ୍ତେଜନା ଲାଗି ରହିଛି, ତା ଭିତରେ ପୁଟିନଙ୍କ ଗସ୍ତ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ଏହି ଗସ୍ତ ସମୟରେ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ପାଶ୍ଚାତ୍ୟ ଦେଶମାନଙ୍କ ଚାପ ସତ୍ତ୍ୱେ ଭାରତ ଆଉ ରୁଷ ମଧ୍ୟରେ ଯେଉଁ ବନ୍ଧୁତା ରହିଆସିଛି, ତାହା କିଭଳି ଅତୁଟ ରହିବ, ଏ ଗସ୍ତ ତାକୁ ପ୍ରମାଣିତ କରୁଛି। ଗସ୍ତ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଡିଲ୍ ମଧ୍ୟ ହୋଇପାରେ। ଭାରତର ସବୁଠୁ ବଡ଼ ପ୍ରତିରକ୍ଷା ସହଯୋଗୀ ଯେହେତୁ ରୁଷ ରହିଛି, ଏ ଗସ୍ତରେ କିଛି ବଡ଼ ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସିପାରେ। S-400 air defence ସିଷ୍ଟମର ଯୋଗାଣକୁ ତ୍ୱରାନ୍ୱିତ କରିବା, SU-57E ଯୁଦ୍ଧ ବିମାନ ଏବଂ ବ୍ରହ୍ମୋସ ମିସାଇଲର ବିକାଶ ରପ୍ତାନୀ ନେଇ ମଧ୍ୟ ଆଲୋଚନା ହୋଇପାରେ। ରିଲୋସ୍ ଚୁକ୍ତି ସ୍ୱାକ୍ଷର ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ଉଭୟ ଦେଶ ଜରୁରୀ ପରିସ୍ଥିତିରେ ପରସ୍ପରର ସାମରିକ ଘାଟିକୁ ବ୍ୟବହାର କରିପାରିବେ। ଆମେରିକାର କଟକଣା ରହିଛି, ତା ସତ୍ତ୍ୱେ ଭାରତ କିଭଳି ରୁଷଠାରୁ ନିରନ୍ତର ଶସ୍ତା ଅଶୋଧିତ ତେଲ ତୈଳ କିଣିପାରିବ, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ଏହା ସହିତ ଟଙ୍କା ରୁବଲ କାରବାର ବୃଦ୍ଧି ଏବଂ ଚେନ୍ନାଇ ଭ୍ଲାଡିଭଷ୍ଟକ ସାମୁଦ୍ରିକ ପଥର ବିକାଶ ଉପରେ ଗୁରୁତ୍ୱାରୋପ ରହିବ। ପୁଟିନଙ୍କ ଗସ୍ତ ଭାରତର ସ୍ୱତନ୍ତ୍ର ରଣନୈତିକ ନୀତିକୁ ଦର୍ଶାଉଛି। ଗସ୍ତ ସମୟରେ ରାଷ୍ଟ୍ରପତି ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହାବାଦ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସେ ଭେଟିବେ। ଆମେ ଆଲୋଚନା କରିବା ସମ୍ପର୍କରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ପିଏମ୍ ପୁଟିନଙ୍କର ଯେଉଁ ବୈଠକ ରହିଛି ଆସନ୍ତାକାଲି, ଯେହେତୁ ରୁଷ ରାଷ୍ଟ୍ରପତି ପୁଟିନ ଭାରତ ଗସ୍ତରେ ଆସୁଛନ୍ତି 21 ମସିହା ପରେ, ଅର୍ଥାତ୍ ଗୋଟେ ବଡ଼ ଲକ୍ଷ୍ୟ ନିଶ୍ଚୟ ରହିଛି, କାରଣ ଭାରତର ରୁଷ ସହିତ ଖୁବ୍ ସୁସମ୍ପର୍କ ରହିଆସିଛି ଏବଂ ଯାହା ଆମେ ବିଗତ ଦିନମାନଙ୍କରେ ଦେଖିଛେ ଯେ ଟ୍ରମ୍ପଙ୍କର ଟାରିଫ ସତ୍ତ୍ୱେ ସେଇ ସମ୍ପର୍କଟି ଅତୁଟ ରହିଥିଲା।
ଆପଣଙ୍କର ମନେ ଥିବ, ଯେମିତି ଆପଣ ସୂଚନା ଦଉଥିଲେ, 2021 ଲାଷ୍ଟ ସେ ଭିଜିଟ କରିଥିଲେ। ଏବେ ସେ ଭାରତକୁ ଦ୍ୱିତୀୟ ଘର ବୋଲି କହନ୍ତି ଏବଂ ଯୋଉ ସୁରକ୍ଷା କଥା ଆମେ କହୁଛୁ, କ୍ରେମଲିନ ବା ମସ୍କୋ ଅପେକ୍ଷା ସବୁଠୁ ବେଶୀ ସିକ୍ୟୋର ସେ ଭାରତରେ ମନେ କରନ୍ତି। ତେଣୁ ବର୍ତ୍ତମାନ ତାଙ୍କର ସୁରକ୍ଷାକୁ ନେଇ ଯୋଉ ଡେଲିଗେସନ ଟିମ୍ ଆସି ଅଲରେଡି ହୋଟେଲ ଓବେରୟରେ ରହି ସାରିଛନ୍ତି ଏବଂ ସେମାନେ ବର୍ତ୍ତମାନ ଯେମିତି ଆମେ କହୁଛୁ, ପାଖାପାଖି ମ୍ୟାକ୍ସିମମ୍ ଲେୟାରର ସୁରକ୍ଷା ତାଙ୍କ କବଚ ଭିତରେ ସେ ରହିବେ। ଏବଂ ଯେହେତୁ ସବୁ ଦେଶକୁ ସେ ଯାଆନ୍ତି ନାହିଁ, କିନ୍ତୁ ଭାରତ ଯେହେତୁ ଗୋଟେ ତାଙ୍କର ଭଲ ବନ୍ଧୁ, ତେଣୁ ଗୋଟେ ଦୋସ୍ତର ଘରକୁ ସେ ଆସୁଛନ୍ତି। ଏବଂ ଏ ସମୟରେ ଯୋଉ ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ଯେମିତି ଆପଣ କହିଲେ, ଆସନ୍ତା କାଲି ସନ୍ଧ୍ୟା 6:30 ବେଳେ ଆସି ପହଞ୍ଚିବେ ଦିଲ୍ଲୀରେ ଏବଂ ଯେପରି ଭାବରେ ନରେନ୍ଦ୍ର ମୋଦିଙ୍କର ବାସଭବନରେ ଡିନର ଅଛି ଫାଷ୍ଟ ଡେରେ ଏବଂ ହାଇଦ୍ରାବାଦ ହାଉସରେ ଡିସ୍କସନ ଅଛି, ଦେନ୍ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ଯେପରି ନୈଶ ଭୋଜି ମଧ୍ୟ ଆୟୋଜନ କରାଯାଇଛି। ୟା ଭିତରେ ସବୁଠୁ ବଡ କଥା ହେଲା ଯେ ଏଥିରେ କିଛି କଣ୍ଟା ହଉଛି ଆପଣଙ୍କର ଟ୍ରମ୍ପଙ୍କର ଆଖିରେ କଣ୍ଟା ହେଇଛି। ମୁନିର, ସାବାଜ ସରିଫ, ଟୋଟାଲ ୟୁରୋପ ସମସ୍ତେ ବର୍ତ୍ତମାନ ଅନେଇ ବସିଛନ୍ତି ଭାରତ ସହିତ ପୁତିନଙ୍କର କୋଉ କୋଉ ବାବଦରେ ଡିଲ୍ ହଉଛି ଏବଂ ବିଶେଷ କରି ରଷିଆ ୟୁକ୍ରେନ ଯୁଦ୍ଧ ବାବଦରେ କୋଉ କଥା ହେଉଛି। ତେଣୁ ବର୍ତ୍ତମାନ ଆଗାମୀ ଦିନ 4 ଓ 5 ତାରିଖ ଦିନ ବହୁତ ବଡ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଆମେ କହିବା, ଯାହାକି ଭାରତ ଇତିହାସରେ ଏବଂ ରଷିଆ ଇତିହାସରେ ମଧ୍ୟ ଲିପିବଦ୍ଧ ହୋଇ ରହିବ। ତେବେ ଏ କଥାକୁ ଯଦି ଆମେ ଦେଖିବା, ବର୍ତ୍ତମାନ ରଷିଆ ଏବଂ ଭାରତର ସମ୍ପର୍କ ଭିତରେ ଡିଫେନ୍ସ ଡିଲ୍, ଯୋଉଥିରେ ଆମେ କହୁଛୁ ସୁଖୋଇ 57 କଥା, ଯୋଉଥିରେ ଆମେ କହୁଛୁ S-400, ଯାହା ସକ୍ସେସ ହେଇଥିଲା ଅପରେସନ ସିନ୍ଦୁର ବେଳେ, ସେଇ ସୁଖୋଇ ଏବଂ S-400 ରୁ ବର୍ତ୍ତମାନ ଅପଗ୍ରେଡେସନ ଭର୍ସନ S-500 ବାବଦରେ ମଧ୍ୟ କଥାବାର୍ତ୍ତା ହବା ରହିଛି। ତା ସହିତ ଯେତେବେଳେ ଆମେରିକା ଭାରତୀୟମାନଙ୍କୁ ସେଠାରୁ ତଡି ଦଉଛି ବା ବାହାର କରିଦଉଛି, ସେତେବେଳେ ରଷିଆ ଗୋଟେ ପ୍ରପୋଜାଲ ଦେଇଛି 10 ଲକ୍ଷ ଭାରତୀୟମାନଙ୍କୁ ସେଠାରେ ଚାକିରି ଦବ। ତେଣୁ ଯୋଉଥିରେ କି ହ୍ୱାଇଟ କଲର ଜବ୍ କୁହନ୍ତୁ ବା ବ୍ଲୁ କଲର ଜବ୍ କୁହନ୍ତୁ, ଏ ବାବଦରେ ଭାରତୀୟମାନେ ସେଠାରେ ଏନଗେଜ ହେବେ। ତେଣୁ ଏପରି ଅନେକ ସାରା ପ୍ରପୋଜାଲ ରହିଛି, ଯାହାକି ଆଗାମୀ 4, 5ରେ ବା ଆସନ୍ତାକାଲି ଏବଂ ପରଦିନ ତାହା ଡିଲ୍ ହେବ ବା ସ୍ୱାକ୍ଷରିତ ହେବ।
ପ୍ରଫେସର ବସା, ଆମେ ଦେଖିଛେ ଅକାରଣରେ ଭାରତକୁ ୟୁକ୍ରେନ ଯୁଦ୍ଧ ପାଇଁ ଆମେରିକା ଦୋଷ ଦେଇ ଆସୁଛି, ଟ୍ରମ୍ପ ପ୍ରଶାସନ ଦୋଷ ଦେଇ ଆସୁଛନ୍ତି ଏବଂ ଯେହେତୁ ସେପଟେ ଆମେ ଦେଖୁଛେ ଯେ ରୁଷ ମାନେ ମସ୍କୋରେ ମଧ୍ୟ ୟୁକ୍ରେନ ଯୁଦ୍ଧକୁ ନେଇ ବୈଠକ ବସୁଛି, ସେଠି ରଣନୀତି ମଧ୍ୟ ପରିବର୍ତ୍ତିତ ହେଉଛି। ତେଣୁ ଏବେ ଯେଉଁ ଡିଲ୍ କଥା କୁହାଯାଉଛି, ଏପଟେ ଯଦିଓ ଆମେ ବିଗତ ଦିନମାନଙ୍କରେ ଦେଖିଛେ ଯେ ଭାରତ ରୁଷର ଭଲ ସମ୍ପର୍କକୁ ନେଇ କିଭଳି ମାନେ ପ୍ରତିକ୍ରିୟାଶୀଳ ଆମେରିକା ହେଇଛି, ଯେଉଁଥିପାଇଁ ଟାରିଫ ମଧ୍ୟ ବଢ଼େଇ ବଢ଼େଇ ଚାଲିଛି, ଧମକ ମଧ୍ୟ ବହୁ ମାତ୍ରାରେ 100% ଟାରିଫ, ଏଇଭଳି ମତ ମନ୍ତବ୍ୟ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଦିଆଯାଇଛି। କିନ୍ତୁ ଯେଉଁ କଥାଟି ମୁଁ ଆଲୋଚନା କରୁଥିଲି ଯେ ଯେହେତୁ ସେଠି ସ୍ଥିତି ଟିକେ, ରଣନୀତିକ ଚିତ୍ର ଟିକେ ବଦଳୁଛି, ୟୁକ୍ରେନ୍ ଯୁଦ୍ଧ ଶାନ୍ତ ହୋଇପାରେ, ଏଇଭଳି ଆଶା ପୋଷଣ କରାଯାଉଛି। ଜେଲେନ୍ସ୍କି ମଧ୍ୟ ଗୋଟେ ଗଠନମୂଳକ ଆଲୋଚନା ସମ୍ପର୍କରେ କହୁଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ପିଏମ୍ ପୁଟିନ ଆଲୋଚନାର ନିଷ୍କର୍ଷ ଯାହା ବି ବାହାରିବ, ତାର ପ୍ରତିକ୍ରିୟା ଆମେ ଅନ୍ତତଃ ଆଶା କରିବା ଆମେରିକା ଉପରେ ପଡ଼ିବ ନାହିଁ ନା ପଡ଼ିବ, ଏବଂ ସେଇଭଳି ଢାଞ୍ଚାରେ ଯେମିତି ବିଗତ ଦିନମାନଙ୍କରେ ଆମେରିକା ତାର ଟାରିଫ ବଢ଼େଇ ବଢ଼େଇ ଚାଲିଛି ଭାରତ ଉପରେ, ସେଭଳି ସ୍ଥିତି ଉତ୍ପନ୍ନ କରିବ?
4 ବର୍ଷ ହେବାକୁ ଯାଉଛି ରାସିଆ ୟୁକ୍ରେନ ଯୁଦ୍ଧ, ଯାହାକି ହିଷ୍ଟ୍ରିରେ ସବୁଠାରୁ ଲଙ୍ଗେଷ୍ଟ ୱାର। ଏଇ ୱାରରେ ଅନେକ ଉତ୍ଥାନ ପତନ ଆମେ ଦେଖିଛୁ ଏବଂ ଯୋଉଥିରେ ଅନେକ ପ୍ରକାରର ସର୍ତ୍ତ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ନେଇକି ଆସିଥିଲେ ଇସ୍ତାନବୁଲରେ ତିନି ତିନି ଥର, ଆଲାସ୍କାରେ ଥରେ, ପୁଣି ଏବେ ଯୋଉ ରିସେଣ୍ଟଲି ଜେଲେନ୍ସ୍କି ପାଖରେ ବା ୟୁକ୍ରେନରେ ଥରେ। ତେଣୁ ସବୁଥିରେ ବିଫଳ ହବାର ଦେଖାଯାଉଛି, କାରଣ ଯୋଉ 19 ସୂତ୍ରୀ ବା 20 ସୂତ୍ରୀ ପ୍ରସ୍ତାବ ସେ ଆଣୁଛନ୍ତି, ସେଥିରେ ବୋଥ ସାଇଡକୁ ସୁହାଉ ନାହିଁ। ତେଣୁ କେତେବେଳେ ୟୁକ୍ରେନ ମନା କରୁଛି, କେତେବେଳେ ରାସିଆ ମନା କରୁଛି। କିନ୍ତୁ ଯୁଦ୍ଧକୁ ବନ୍ଦ କରିବା ପାଇଁ, ଯୁଦ୍ଧକୁ ଶାନ୍ତିରେ ସମ୍ପୂର୍ଣ୍ଣ ସମ୍ଭବ କରିବା ପାଇଁ ଦୁଇଟି ଦେଶ ପୃଥିବୀରେ ଯୋଉମାନେ ଆଗକୁ ଆସିଛନ୍ତି, ପ୍ରଥମେ ହଉଛି ଭାରତ, ଦ୍ୱିତୀୟରେ ହେଉଛି ରୁଷ। ତେଣୁ ରୁଷ କେବେ ବି ଚାହେଁ ନାହିଁ ଯୁଦ୍ଧ ହେଉ ବୋଲି। ଯାହା ଚାହୁଁଥିଲେ ଟ୍ରମ୍ପ ଚାହୁଁଛନ୍ତି, ଯାହା ଚାହୁଁଛନ୍ତି ୟୁରୋପିଆନ ମାନେ ଚାହୁଁଛନ୍ତି ଏବଂ ଜେଲେନ୍ସ୍କି ମଝିରେ ଗୋଟେ ଜୋକର ହେଇଛନ୍ତି, ତାଙ୍କୁ ସପ୍ଲାଇ ଚେନ୍ ଆସିଲେ ସେ ଯୁଦ୍ଧ କରୁଛନ୍ତି। ତେଣୁ ବର୍ତ୍ତମାନ ଯୁଦ୍ଧ ବାବଦରେ ଆଗାମୀ କାଲି ଯୋଉ ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ନିହାତି ଶାନ୍ତି ପ୍ରସ୍ତାବ ଉପରେ ରହିବ। ଏବଂ ଯେମିତି ଆମେ କହୁଛୁ, ଯୋଉ ଆମେରିକାକୁ କଣ୍ଟା ବା ଆମେରିକା ବର୍ତ୍ତମାନ ଯେମିତି ଭାରତ ଉପରେ ଟାରିଫ ମାଡ଼, ପେନାଲ୍ଟି ଦେଲା ପରେ ଏବାଉଟ ରଷିଆନ କ୍ରୁଡ ଅଏଲ, ବର୍ତ୍ତମାନ ଯୋଉ ସାଙ୍କସନ ସେ ଲଗେଇଛି ଦୁଇଟି ମେଜର କମ୍ପାନୀ ଉପରେ ରଷିଆରେ, ବର୍ତ୍ତମାନ ଭାରତର ମଧ୍ୟ କିଛି କମ୍ପାନୀ ସେଥିପାଇଁ ଆଂଶିକ ତେଲ ପରଚେଜ କମ କରିଛନ୍ତି। କିନ୍ତୁ ତା ଉପରେ ମଧ୍ୟ ଗୋଟେ କଥାବାର୍ତ୍ତା ଜାରି ରହିବ। ଏବଂ ପୁତିନ ମଧ୍ୟ ଭାରତକୁ ଯେପରି ଭାବରେ ଆମେ ଦେଖୁଛୁ କନଷ୍ଟାଣ୍ଟ ରିଲେସନସିପରେ, କୋଉ ଜାଗାରେ ବି ଗୋଟେ ପ୍ରକାରର ସେ କମି ରଖିନାହାନ୍ତି ଭାରତ ପ୍ରତି। ତେଣୁ ବର୍ତ୍ତମାନ ଏଇ କଥାକୁ ନେଇ ଯୁଦ୍ଧର ଯୋଉ ସମୀକରଣ ବଦଳିବା କଥା ଆପଣ କହୁଛନ୍ତି, ଏ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଗୋଟେ ନୂଆ ନୀତି, ଯେମିତି ଆମେ କହୁଛୁ ୱାର୍ଲଡ ଅର୍ଡର ଚେଞ୍ଜ କରିବା ପାଇଁ, ଏକ୍ଜାକ୍ଟଲି ସେ ୱାର୍ଲଡ ଅର୍ଡର ହିଁ ଚେଞ୍ଜ ହେବ। ତେଣୁ ଆଗାମୀ କାଲି ଏବଂ ପରଦିନ ଭିତରେ ନିହାତି ଭାବରେ ଗୋଟେ ବଡ ନିଷ୍କର୍ଷ ବାହାରିବ, ଯାହାକି ନରେନ୍ଦ୍ର ମୋଦି ଏବଂ ପୁତିନଙ୍କ ଡିସ୍କସନରୁ ଆମେ ଆଶା କରୁଛୁ।
ପ୍ରଫେସର ବସା, ମୋଦି ପୁଟିନଙ୍କର ସାକ୍ଷାତକାର ତାର ବିଭିନ୍ନ ଦିଗ ରହିଛି। ତା ଭିତରେ ନିଶ୍ଚୟ ଅର୍ଥନୈତିକ ଦିଗଟି ଗୁରୁତ୍ୱ ବହନ କରୁଛି, ସେପଟେ ମାନେ ପ୍ରତିରକ୍ଷା ଦିଗଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଆମେ ଦେଖିଛେ ଦୀର୍ଘ ବର୍ଷ ଧରି ଭାରତ ଆଉ ରୁଷର କିଭଳି ଭାବରେ ପ୍ରତିରକ୍ଷା ସମ୍ପର୍କ ରହିଆସିଛି। ଏବଂ ଯେଉଁ କଥା କୁହାଯାଉଛି ଯେ ଆମର ବେସ୍ ୟୁଜ୍ କରିବା ରୁଷ ଏବଂ ଆମେ ଦରକାର ହେଲେ ଯଦି ଏମର୍ଜେନ୍ସି ସିଚୁଏସନ୍, ଜରୁରୀକାଳୀନ ସ୍ଥିତିରେ ସେଠି ରୁଷର ବେସ୍ ମଧ୍ୟ, ପ୍ରତିରକ୍ଷା ବେସ୍ ମଧ୍ୟ ଆମେ ୟୁଜ୍ କରିପାରିବା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିଲ୍ ହୋଇପାରେ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୂଟନୈତିକ ସମ୍ପର୍କ ଯେଉଁଠି ମାନେ ଯେଉଁ କଥା ଆମେ ଦେଖୁଛେ, ତା ସେଥିପାଇଁ ପ୍ରତିକ୍ରିୟାଶୀଳ ମଧ୍ୟ ଆମେରିକା ହେଉଛି। ଅନ୍ତତଃ ଏଇ ଯେଉଁ ଭିତରୁ ଯେଉଁ କଥାଟି ପ୍ରତିରକ୍ଷା ଦୃଷ୍ଟିରୁ କୁହାଯାଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅର୍ଥନୈତିକ ଦିଗଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦେଖାଯାଉଛି।
ଅବଭିୟସଲି ଡିଫେନ୍ସ ଡିଲରେ ଆମେରିକା, ସରି, ଆମର ରାସିଆ ଯୋଉ ପ୍ରକାରର ବର୍ତ୍ତମାନ ଏଡନ୍ ଦବାକୁ ଯାଉଛି, S-400, S-500 କଥା କୁହନ୍ତୁ ବା ସୁଖୋଇ 57, ସୁଖୋଇର ଯୋଉ ତିନୋଟି ଭର୍ସନ ବା ତିନୋଟି ଲାଙ୍ଗୁଏଜର ମିନିଂ ଯାଉଛି, ହିନ୍ଦୀରେ, ଇଂଲିଶରେ ଏବଂ ସଂସ୍କୃତରେ। ତେଣୁ ସୁଖୋଇ ମାନେ ହଉଛି ସୁଖା ବା ଆମେ କହିବା ସୁଖ, ଯୋଉଟା କି ହ୍ୟାପିନେସ୍। ତେଣୁ ସୁଖୋଇ 57 ର ଯୋଉ ଡିଲ୍ ହବ, ଏଥିରେ ଅପଗ୍ରେଡେସନ ଅଫ ଇଣ୍ଡିଆନ ଆର୍ମି। କିନ୍ତୁ ରାସିଆ ଯୋଉ ଟେକ୍ନୋଲୋଜି ଟ୍ରାନ୍ସଫର କରୁଛି ଇଣ୍ଡିଆକୁ, ଆମେରିକା ତାହା କରୁନାହିଁ। ଆମେରିକା ଟେକ୍ନୋଲୋଜି ଦେବା ବେଳେ ଗୋଟିଏ ନିହାତି ଚିପ୍ ବା ମାଇକ୍ରୋ ଚିପ୍ କୋଉଠି ଲଗେଇଥିବ, ଯାହାଫଳରେ ରିମୋଟ କଣ୍ଟ୍ରୋଲ ତା ପାଖରେ ଥିବ। କେତେବେଳେ କୋଉ ଦେଶରେ ତମେ ୟୁଜ କରିବ, କୋଉ ଦେଶରେ ୟୁଜ କରିବନି, ସେ ବାବଦରେ ଟୋଟାଲ ରିମୋଟ ଆମେରିକା ପାଖରେ ରହିବ। କିନ୍ତୁ ରଷିଆ ସେପରି କରୁନାହିଁ। ରଷିଆ ଭାରତକୁ ଯୋଉ ଯୋଉ ଟେକ୍ନୋଲୋଜି ଟ୍ରାନ୍ସଫର କରୁଛି ବା କରିବାକୁ ଯାଉଛି, ସବୁଥିରେ ସମସ୍ତ ପ୍ରକାରର ଟେକ୍ନୋଲୋଜି ସେ ଭାରତକୁ ଦେଇ ଦଉଛି, ନା କି କୌଣସି ମାଇକ୍ରୋଚିପ୍ସ ରଖୁଛି ହାତରେ, ନା କୌଣସି ରିମୋଟ ରଖୁଛି। ତେଣୁ ଏହା ହଉଛି ଦୋସ୍ତିର ପରିଭାଷା ବା ବନ୍ଧୁତ୍ୱର ପରିଭାଷା। ତେଣୁ ବର୍ତ୍ତମାନ ଏଥିରେ ଯୋଉ ମୁଁ କହିଲି ମିର୍ଚି ଲାଗିବ ବା କଣ୍ଟା ଲାଗିବ ଆମେରିକାକୁ, କାରଣ ଆମେରିକାର ଆମେ ବର୍ତ୍ତମାନ J-35 ବାବଦରେ କୌଣସି ଡିଲ୍ ନିଷ୍କର୍ଷ କରିନାହୁଁ ବା ଫାଇନାଲ କରିନାହୁଁ। ଏ ଜାଗାରେ ଆମେ S-400 ଏବଂ ଅପଗ୍ରେଡେସନ ଭର୍ସନ S-500 କୁ ଫାଇନାଲ କରୁଛୁ। ତାପରେ ସୁଦର୍ଶନ ଚକ୍ର ଭଳିଆ ଆମେ ବର୍ତ୍ତମାନ ଛାଡିକି ବର୍ତ୍ତମାନ SU-57 କଥାକୁ ମଧ୍ୟ ଆଗାମୀ କାଲି ଗୋଟେ ଗ୍ରୀନ ସିଗ୍ନାଲ ମିଳିବାର ଅଛି। ତେଣୁ ଏସବୁ କଥାକୁ ଦେଖିଲେ କୂଟନୈତିକ, ରଣନୈତିକ, ଆର୍ଥିକ ଏବଂ ବ୍ୟବସାୟିକ ଏସବୁ ସମ୍ପର୍କର ଆହୁରି ସୁଧାର ଆସିବ।
ଆମେ ପ୍ରଫେସର ବସା, ଯେମିତି ଦେଖୁଛେ ଯେ ମାନେ ଡଲାର ତୁଳନାରେ ଭାରତୀୟ ମୁଦ୍ରା ଦୁର୍ବଳ ହେଇ ଚାଲୁଛି ଏବଂ ସେପଟେ ଯେଉଁ ସମ୍ଭାବନା କଥା କୁହାଯାଉଛି, ଯାହା ଆମେ ବିଗତ ଦିନମାନଙ୍କରେ ଯେତେବେଳେ ତେଲ କିଣା ଚାଲିଥିଲା ପ୍ରକ୍ରିୟା, ସେଇ ଭିତରେ ମଧ୍ୟ ମୁଦ୍ରା ଆଉ ରୁବେଲ, ଯାହାକି ରୁଷର ମୁଦ୍ରା ରହିଛି, ତାର ବିନିମୟକୁ ନେଇ ବ୍ୟାପକ ଆଲୋଚନା କରାଯାଇଥିଲା, ଚର୍ଚ୍ଚା କରାଯାଇଥିଲା। ତେଣୁ ଏଇ ଯେଉଁ ରୁବଲ ମାନେ ରୁପି ରୁବଲ କାରବାର ବଢ଼ିବ, ଏଇ ଆଶାଟି ମଧ୍ୟ ରହୁଛି ଆମ ପାଖକୁ। ଆମେ ଭାରତ ମାନେ ନିଜ ଦେଶ ହିସାବରେ ଆମେ ଅଲ୍ଟରନେଟିଭ, ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଚିନ୍ତା କରୁଛେ, ଯେଉଁଠି ଆମେରିକା ହେଉ ବା ୟୁରୋପିଆନ ୟୁରୋ, ତାର ମୂଲ୍ୟ ମଧ୍ୟ ବଢ଼ି ବଢ଼ି ଚାଲିଛି।
ଅବଭିୟସଲି, କାରଣ ଯେତେବେଳେ ଆମେ ଦେଖୁଛୁ ଡଲାରର ମୂଲ୍ୟ ହାଇ ହଉଛି ବା କେବେ ବି ତଳକୁ ଯାଉନାହିଁ, ତାର କାରଣ ହଉଛି ତାଙ୍କର ଯୋଉ ପ୍ରକାରର ବିଜନେସ ମାଇଣ୍ଡ ବା ଯେପରି ଭାବରେ ସେମାନେ ଟ୍ରେଡ ଡିଲ୍ କରୁଛନ୍ତି, ଯେପରି ଭାବରେ ୱେପନ ସପ୍ଲାଏ କରୁଛନ୍ତି ବିଭିନ୍ନ ୱାର ଫ୍ରଣ୍ଟ ଆର୍ଟିଫିସିଆଲି କ୍ରିଏଟ କରିକି। ଇଣ୍ଡିଆ ତ ଶାନ୍ତିପ୍ରିୟ ଦେଶ, ଇଣ୍ଡିଆ କେବେ ୱାରକୁ ଯାଏ ନାହିଁ ବା ୱାର ସପୋର୍ଟ ମଧ୍ୟ କରେ ନାହିଁ। ତେଣୁ ବର୍ତ୍ତମାନ ଡିଜିଟାଲ କଥା ଆମେ ଦେଖୁଛୁ, ଡିଜିଟାଲ ୟୁପିଆଇ କଥା, ଯାହାକି ଭାରତ, ରଷିଆ ଏବଂ ଚୀନ ଯେତେବେଳେ ଏକତ୍ରିତ ହେଇଥିଲେ ରିସେଣ୍ଟଲି, ସେମାନେ ଏ ବାବଦରେ ଆଲୋଚନା କରିଥିଲେ ଏବଂ ତାର ଡେଭଲପମେଣ୍ଟ ହଉଛି। ବର୍ତ୍ତମାନ ବହୁତ ଶୀଘ୍ର ଭାରତ ମଧ୍ୟ ସେ କରେନ୍ସି, ଯେପରି ଆପଣ କହିଲେ ରୁବେଲ ଏବଂ ଯୋଉ ଆମର ଇଣ୍ଡିଆନ ମନି ଉପରେ ଗୋଟେ ପ୍ରକାର ଡେଭଲପମେଣ୍ଟ ହଉଛି, ଯାହାଦ୍ୱାରା କଣ ହବ ନା ଆମର ଯୋଉ ହ୍ରାସ ହେଉଛି ଡଲାର କ୍ଷେତ୍ରରେ, ତାହାର ମଧ୍ୟ ଗୋଟେ ରିଭାଇଭାଲ ବର୍ତ୍ତମାନ ଭାରତ ସରକାର ଚିନ୍ତା କରିଛନ୍ତି। କାରଣ ଆମେ ଡମିନାନ୍ସ ଲେଭେଲରେ ବର୍ତ୍ତମାନ ଆଉ ଆମେରିକା ପାଖରେ ରହିବାକୁ ଚାହୁଁନାହୁଁ, ଯାହାକି ଆତ୍ମନିର୍ଭର ଭାରତ ଭଲ ଭଲ କି ଜବାବ ଦେଇଛି। ଆପଣ ଦେଖିଥିବେ, 50% ଯୋଉ ପେନାଲ୍ଟି ସହ ଟାରିଫ ଲାଗିଥିଲା, ସେତେବେଳେ ଭାରତ ନିଜର ଡାଇଭରସିଫିକେସନ ମାର୍କେଟ ଖୋଜିକି ପାଇସାରିଛି। ଭାରତ ନିଜର ଡିଜିଟାଲ କରେନ୍ସି ବର୍ତ୍ତମାନ କ୍ଲିୟରେନ୍ସ କରିଦେଇଛି ଏବଂ ଏ ବାବଦରେ ବର୍ତ୍ତମାନ ଆଗାମୀ ଦିନରେ ଯୋଉ ରଣନୀତିକ ସମ୍ପର୍କ ବା ଯୋଉ କୂଟନୈତିକ ସମ୍ପର୍କ ଡେଭଲପ ହଉଛି ରଷିଆ ସହିତ, ଏଥିରେ ଆହୁରି ସୁଧାର ଆସିବ, ଯାହାକି ୟୁରୋପିଆନ ୟୁନିୟନକୁ ବା ଏପଟେ ଆମେ କହିବା ଆମେରିକା ଗୋଟେ ପ୍ରକାରର କଣ୍ଟା ଲାଗୁଛି ଏ ରିଲେସନସିପ ଭିତରେ।
ତେଣୁ ଦେଖିବା କଥା କ'ଣ ପ୍ରତିକ୍ରିୟା ଆମେରିକା ଦେଖାଉଛି, ଯେତେବେଳେ ଭାରତ ଆଉ ରୁଷର ସମ୍ପର୍କ ନିବିଡ଼ ହେଉଛି। ଏପଟେ ରୁଷ ରାଷ୍ଟ୍ରପତି ଆସନ୍ତାକାଲି ଭାରତ ଗସ୍ତରେ ଆସୁଛନ୍ତି, ମୋଦିଙ୍କ ସହ ତାଙ୍କର ଦ୍ୱିପାକ୍ଷିକ ବୈଠକ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି। ବହୁତ ଧନ୍ୟବାଦ ପ୍ରଫେସର ବସା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।